ଜୟ ହିନ୍ଦ। ତ +3 ଥାର୍ଡ଼ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁଜରେ ଆମେ ଅନେକ ସାରା ଲଙ୍ଗ କ୍ୱେଶ୍ଚନକୁ ଆଲୋଚନା କରିସାରିଛୁ। ତ ଏଇ ଲଙ୍ଗ କ୍ୱେଶ୍ଚନଟି ଲାଷ୍ଟ ଲଙ୍ଗ କ୍ୱେଶ୍ଚନ ତୁମମାନଙ୍କର ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି। ତୁମମାନେ ତାକୁ ବହୁତ ଭଲ ଭାବରେ ବୁଝ। ଯଦି ତୁମମାନଙ୍କର ପରୀକ୍ଷାରେ ଏହା ଆସୁଛି, ତ ତାକୁ ନିଶ୍ଚିତ ରୂପେ ଦେଖିବ। ଏବଂ ଯେଉଁ ଅଛି NDPS ଧାରା ଯେଉଁ ଆମର ରହିଛି, ତ ସେଇ NDPS ଧାରାଟା ଯେଉଁ ପ୍ରଶ୍ନର ଅଛି, ତାକୁ ମଧ୍ୟ ତୁମମାନେ ଟିକେ ଭଲ ଭାବରେ ଦେଖିଦେଇଥିବ, ତ ତାହା ମଧ୍ୟ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ତ ଏଇ ପ୍ରଶ୍ନଟି ରହିଛି ଯେ ନିଶାମୁକ୍ତି କାହାକୁ କୁହାଯାଏ, ନିଶାମୁକ୍ତିର ପରିଣତି ଆଲୋଚନା କରିବା। ଦେଖ ଯେ ନିଶା ନିମନ୍ତେ କେବଳ ମଦ୍ୟପାନ କରାଯାଏ ନାହିଁ। ତ ଆମ ଯେଉଁ ଆମେ ଭାବୁଛୁ ଯେଉଁ ନିଶା ରହିବା ପାଇଁ କେବଳ ମଦ୍ୟପାନ କରାଯାଏ, ତାହା ନୁହେଁ, ବରଂ ଅନ୍ୟ ନିଶା ଦ୍ରବ୍ୟ ଯଥା ଯେମିତିକି ଆମର ରହିଛି ଅଫିମ, ଗଞ୍ଜେଇ, ଠିକ୍ ଅଛି, ଆମ ବିଭିନ୍ନ ପ୍ରକାର ଆମ ଚରସ ଅଛି ବା ଯେଉଁ ମାରିଜୁଆନା ଅଛି, କୋକେନ୍, ତ ସବୁ ବିଭିନ୍ନ ପ୍ରକାର ଯେମିତି ବ୍ରାଉନ୍ ସୁଗାର, ତ ସବୁ ନିଶା ଗୁଡ଼ାକୁ ସେବନ କଲେ ତ ତାହା ହିଁ ହେଉଛି ନିଶା ସେବନ। ତେବେ ଏହା ଅଭ୍ୟାସରେ ପଡ଼ିଯାଏ ଏବଂ ଏହାକୁ ଛାଡ଼ିବାର କେତେକ ଶାରୀରିକ ଓ ମାନସିକ କଠିନତା ଅନୁଭୂତ ହୁଏ। ଯଦି ଆମେ ଏଇ ନିଶାକୁ ଯଦି ଆମେ ଛାଡ଼ୁଛୁ, ତାହେଲେ ଆମର ବହୁତ ସାରା ଶାରୀରିକ ଓ ମାନସିକ ଆମ କଠିନତା ଅନୁଭୂତ ହୁଏ। ଦେଖ ଯେ ବର୍ତ୍ତମାନ ନିଶାସକ୍ତ ଓ ମଦ୍ୟପତା ଏକ ବିଶ୍ୱ ସଙ୍କଟ ରୂପେ ଦେଖାହେଇଛି। ଠିକ୍ ଅଛି, ତା ଆମ ଯେଉଁ ବିଶ୍ୱ ସଙ୍କଟ ରୂପେ ଯେଉଁ ନିଶା ସେବନଟା ତାହା ଆମ ଦେଖାହେଇଛି। ଯେଉଁ ପ୍ରାକୃତିକ ଓ କୃତ୍ରିମ ନିଶା ଦ୍ରବ୍ୟର ଯୋଗାଣ ଓ ଚାହିଦା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତ ନିଶ୍ଚିତ ଯେମିତିକି ଡିକ୍ଲେୟାର କରୁଛନ୍ତି ଯେ ଆମେ ଯେଉଁ ନିଶା ସେବନ, ଯଦି ନିଶା ଦ୍ରବ୍ୟ ଅଧିକ ଯାହାର ସେଲ୍ ହେବ, ତାଙ୍କୁ ମଧ୍ୟ ପ୍ରାଇଜ୍ ଦିଆଯିବ। ଏମିତି ଆମେ ଆଗରୁ ଗୋଟେ ନ୍ୟୁଜ୍ ଶୁଣିବା ପାଇଁ ପାଇଥିଲୁ, ଅତୀତରେ ଦେଇଥିଲା। ତ ଯାହାକି ଆମ ଯେଉଁ ସରକାରଙ୍କ ଯେଉଁ ରାଜସ୍ୱ ପାଇବାର, ସେମାନେ ସେ ଏଇଟାରୁ ବେଶୀ ପାଆନ୍ତି। ତେଣୁ ଏହାର ଚାହିଦା ମଧ୍ୟ ତା'ର ବହୁତ ସାରା ବୃଦ୍ଧି ହେବାରେ ଲାଗିଛି। ନିଶାସକ୍ତ ସମଗ୍ର ମାନବ ସମାଜରେ ଜଟିଳ ସମସ୍ୟା ସୃଷ୍ଟି କରିଛି। ତ ସବୁ ସମାଜରେ ଜଟିଳ ସମସ୍ୟା ସୃଷ୍ଟି କରିଛି ଏ ନିଶା। ଦିନକୁ ଦିନ ଅନେକ ନୂଆ ଦେଶ ଏହାର କୁପ୍ରଭାବରେ ଶିକାର ହେଉଛନ୍ତି। ପୂର୍ବରୁ ଅଫିମ ଓ ଗଞ୍ଜେଇ ପ୍ରଭୃତି ନିଶାଦ୍ରବ୍ୟ ଥିଲା। ବିଗତ କିଛି ବର୍ଷ ଧରି ଲୋକମାନେ ହେରୋଇନ୍ ଆଉ ବ୍ରାଉନ୍ ସୁଗାର ଇତ୍ୟାଦି ନିଶାଦ୍ରବ୍ୟର ଅଭ୍ୟସ୍ତ ହୋଇଗଲେଣି। ଏହିଭଳି ନିଶାସକ୍ତ ବ୍ୟକ୍ତିମାନଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଦେଖ ତ ନିଶାଶକ୍ତିର ପରିଣତି, ଯଦି ଜଣେ ଲୋକ ନିଶାଶକ୍ତି ହେଉଛି, ତାହେଲେ ତାର କ'ଣ ହେଉଛି? ଦେଖ ନା, ମାଦକ ଦ୍ରବ୍ୟର ଅପବ୍ୟବହାର ସମଗ୍ର ପୃଥିବୀରେ, ସମଗ୍ର ବିଶ୍ୱରେ ଏକ ଆହ୍ୱାନ ସୃଷ୍ଟି କରିଛି। ଆମ ସମାଜରେ ନିଶା ଦ୍ରବ୍ୟର ଅପବ୍ୟବହାର ଦ୍ରୁତ ଗତିରେ ବୃଦ୍ଧି ପାଉଛି, ନୁହେଁ କି? ବହୁତ ସାରା ଆମ ଯେଉଁମାନେ ନୂଆ ପିଲା, ଯେଉଁ ସବୁ ଯୁବପିଢ଼ି, ସେମାନେ ସମସ୍ତେ ଟିକେ ବଡ଼ ହେଲାକୁ ନାହିଁ ସେ ନିଶା ସେବନ କରିବା ଲାଗିଛନ୍ତି। ଫଳରେ ନିଶାଶକ୍ତି ଆମ ସମାଜରେ ସମସ୍ୟା ସୃଷ୍ଟି କରିଛି। ଏହା କେବଳ ବ୍ୟକ୍ତି ପାଇଁ ନୁହେଁ, ବ୍ୟକ୍ତି ପାଇଁ ଏ କ୍ଷତିକାରକ ନୁହେଁ, ବ୍ୟକ୍ତିର ପରିବାର ଓ ସାମାଜିକ ଏବଂ କ୍ଷତିକାରକ ଶାରୀରିକ, ମାନସିକ ଏବଂ ଆର୍ଥିକ ଦୃଷ୍ଟିରୁ ଏହା କ୍ଷତିକାରକ। ତ ମୁଁ ଯେମିତି ଗତ ଲଙ୍ଗ କ୍ୱେଶ୍ଚନରେ ମଧ୍ୟ କହିଥିଲି ଯେ ଏଇ ଯେଉଁ ନିଶା ସେବନ ଦ୍ୱାରା ସେଇ ବ୍ୟକ୍ତି ପ୍ରଭାବିତ ହୁଅନ୍ତି ତାହା ନୁହେଁ, ତା ପରିବାର ସହିତ ଆର୍ଥିକ ମାନସିକ ସ୍ତରରେ ମଧ୍ୟ ଅନେକ ସାରା ପ୍ରଭାବିତ ହୋଇଥାନ୍ତି। ତ ଦେଖ, ତମମାନଙ୍କୁ ଏଇ ବିଷୟଟି ଏଠି ତମମାନଙ୍କୁ ଏଥିକ୍ସ ଆଣ୍ଡ ଭ୍ୟାଲୁଜରେ କ'ଣ ପାଇଁ ଦିଆହେଉଛି ଯେ ତମମାନେ ଏ ବିଷୟରେ ତମମାନେ ସବୁ ବୁଝ, ଏବେଠାରୁ ସଚେତନ ହେବ, ଯେମିତିକି ଆଗକୁ ଏଇ ବିଷୟରେ ତମମାନେ ସଚେତନ ହେଇକି ତମେମାନେ ନିଜେ ଏବଂ ଆଗାମୀ ପିଢ଼ିମାନଙ୍କୁ ସଚେତନ କରିବା ଦ୍ୱାରା ସରକାରଙ୍କର ଉଦ୍ଦେଶ୍ୟ କ'ଣ ଯେ ଏଇ ବିଷୟଟା ତମମାନଙ୍କୁ ଏଠି ପଢ଼େଇଲେ ତମମାନେ ସଚେତନ ହେବ, ଯାହାଫଳରେ ନିଶା ସେବନ କରିବ ନାହିଁ କି ହେବା ପାଇଁ ଦେବ ନାହିଁ। ଠିକ୍ ଅଛି, ଦେଖିବା ଯେ 1980 ମସିହାରୁ ଭାରତରେ ହେରୋଇନ୍, ବ୍ରାଉନ୍ ସୁଗାର ଉପଲବ୍ଧ ହେବା ଫଳରେ ଏକ ବେଆଇନ ନିଶାଦ୍ରବ୍ୟର ବଜାର ସୃଷ୍ଟି ହୋଇଛି। ଏହା ଫଳରେ ଭାରତର ଭୌଗୋଳିକ ଓ ରାଜନୈତିକ ପରିବର୍ତ୍ତନ ଦେଖାଯାଇଛି। ମାଦକ ଦ୍ରବ୍ୟର ଅପବ୍ୟବହାର ଭାରତ ସାମାଜିକ ଓ ଜନବିରଣ ଗୁଣାବଳୀ ମଧ୍ୟ ପରିବର୍ତ୍ତନ ଆଣିଛି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ନିଶା ସେବନ କରୁଥିବା ବ୍ୟକ୍ତିମାନେ ଅନ୍ୟଙ୍କ ଠାରୁ ଭିନ୍ନ ଅଟନ୍ତି। ନିଶ୍ଚିତ ରୂପେ ଅନ୍ୟଙ୍କ ଠାରୁ ଭିନ୍ନ ଆମେ ଲେଖିପାରିବା। ତ ଆମେ ଭାରତୀୟ ସମାଜରେ ନିଶା ସେବନ କରୁଥିବା ଭିନ୍ନ ଧରଣର ବ୍ୟକ୍ତିଙ୍କୁ ଦେଖିବାକୁ ପାଉଛୁ। ଯୁବକ, ଯୁବତୀ, କିଛି ବାସିନ୍ଦା, ତ ସମସ୍ତେ କ'ଣ କରନ୍ତି ନା ସେମାନେ ମାଦକ ଦ୍ରବ୍ୟର ବ୍ୟବହାର ବର୍ତ୍ତମାନ ଅଧିକ ହେବାର ଦେଖାଯାଇଛି। ଇଞ୍ଜେକ୍ସନ୍ ମାଧ୍ୟମରେ ଆନ୍ତଃଶିରା ନିଶାଦ୍ରବ୍ୟ ବ୍ୟବହାର କରୁଥିବା ବ୍ୟକ୍ତିମାନଙ୍କର ସଂଖ୍ୟା ବୃଦ୍ଧି ପାଇବାରୁ ଏହା ଜନସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରୁଛି। ତାଙ୍କୁ ଏତେ ନିଶା ରହିବା ଦରକାର, ଲାଷ୍ଟରେ ସେମାନେ ଇଞ୍ଜେକ୍ସନ୍ ନେଉଛନ୍ତି। ଏବଂ ଯେଉଁ ବ୍ରାଉନ୍ ସୁଗାର, ଅଫିମ ଏସବୁ ବେଶୀ ବର୍ତ୍ତମାନ ଟାର୍ଗେଟ୍ କରାଯାଉଛି କଲେଜ ପିଲାମାନଙ୍କ ପାଇଁ। ଠିକ୍ ଅଛି, ତ ସେ ଏମିତି ସେ ନିଶା ତୁମମାନେ ପାଗଳ ପରି ହୋଇଯିବ। ତ ଗୋଟିଏ ଇଞ୍ଜେକ୍ସନ୍ ସିରିଞ୍ଜକୁ ବହୁ ବ୍ୟକ୍ତି ବ୍ୟବହାର କରି ନିଶା ଗ୍ରହଣ କରିବା ଫଳରେ ଠିକ୍ ଅଛି, ଏଡ୍ସ ରୋଗ ବ୍ୟାପିବାର ସହାୟକ ହୋଇଥାଏ। ଏହି କାରଣରୁ ଉତ୍ତର ପୂର୍ବ ଭାରତରେ ପରିସ୍ଥିତି ଅତି ଜଟିଳ ହୋଇପଡ଼ିଛି। ଏହି ଅଞ୍ଚଳରେ ଅନେକ ଲୋକ ଏଡ୍ସ ରୋଗ ହେବା ଫଳରେ ମୃତ୍ୟୁବରଣ କରୁଛନ୍ତି। ଠିକ୍ ଅଛି, ଦେଖ ତ ନିଶାସକ୍ତ କାରଣରୁ ବ୍ୟକ୍ତିଗତ ଦୁଃଖ ବୃଦ୍ଧି ପାଏ, ପରିବାର ଉପରେ ଆର୍ଥିକ ବୋଝ ପଡ଼େ ଓ କ୍ରମଶଃ ପରିବାରର ଆର୍ଥିକ ସ୍ଥିତି ଅତି ଶୋଚନୀୟ ହୋଇପଡ଼େ। ଅର୍ଥାଭାବ ହେଲେ ନିଶା ସେବନକାରୀ ଚୋରି ଭଳି ବିଭିନ୍ନ ଅପରାଧ। ତ ଦେଖ, ତାଙ୍କୁ ଯେମିତି ହେଲେ ତାଙ୍କୁ ନିଶା ଖାଇବାର ଅଛି, ତ ସେମାନେ ଏଥିପାଇଁ ସେମାନେ ଇନକମ୍ ମଧ୍ୟ କରିବେ ନାହିଁ। ତ ଲାଷ୍ଟରେ ସେମାନେ କ'ଣ କରିବେ ନା, ନିଜ ଘରରେ ସବୁ ଯାହା ଥିବ ତାକୁ ସେମାନେ ଚୋରି କରିବା ପାଇଁ ମଧ୍ୟ ପଛାନ୍ତି ନାହିଁ। ନିଶା ସେବନ ଶରୀର ଓ ସ୍ୱାସ୍ଥ୍ୟକୁ କ୍ଷତିଗ୍ରସ୍ତ କରାଇଥାଏ। ଏହା ମଧ୍ୟ ମାଦକ ଦ୍ରବ୍ୟ ସେବନକୁ ମୃତ୍ୟୁ ମୁଖକୁ ଟାଣିନିଏ। ନିଶାଶକ୍ତି କେବଳ ବ୍ୟକ୍ତି ପାଇଁ ବିପର୍ଯ୍ୟୟ ଆଣେ ନାହିଁ, ଏହା ପରିବାର ଓ ସାମାଜିକ ବିପର୍ଯ୍ୟୟ ଘଟାଇଥାଏ। ଠିକ୍ ଅଛି, ତ ଏମିତି ସବୁ ଲେଖିବ। ତାପରେ ତମେ ଦେଖ, ନିଶାସକ୍ତ ଯେଉଁ ଆମେ ଯେଉଁ ଯଦି ଆମେ ଦୂରେଇ ରହୁଛେ, ତାହା ହେଉଛି ଆମ ନିଶାମୁକ୍ତି ଉପରେ ଦେଇଛି। ତ ଏଇ ବିଷୟଟା ସେମିତିକା ଦେଇଛି, ତାକୁ ପୁରାପୁରି ଡିଟେଲ୍ସ ଲେଖିବ। ତାପରେ କ'ଣ ଆମ ଯେଉଁ ବିଷୟ ଯେ ନିଶାମୁକ୍ତି କାହାକୁ କୁହାଯାଏ? ତେଣୁ ଏହିସବୁ ଯଦି ଗୋଟେ ମଣିଷ ଯଦି ସେ ଏଇସବୁ ନିଶାରୁ ଯଦି ଦୂରେଇ ଯାଇପାରିଲା, ତ ଆକୁ ଦୂରେଇବା ପାଇଁ ଅନେକ ସାରା ପଦକ୍ଷେପ କରାଯାଉଛି ସରକାରଙ୍କ ତରଫରୁ। ସେସବୁକୁ ମାନି ଦୂରେଇ ଯାଇପାରିଲେ ନିଶାମୁକ୍ତିରେ ସେ ପରିଣତରେ ସେ ହୋଇପାରିବ, ସେ ନିଶାମୁକ୍ତି ହେଇପାରିବ, ଯାହାଫଳରେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। ଠିକ୍ ଅଛି, ତ ଏଇ କ୍ୱେଶ୍ଚନକୁ ଏମିତି ଲେଖିବ। ଆଗକୁ ଅନେକ ସାରା କ୍ଲାସେସ୍ ପାଇଁ ଏମିତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବ।